ଦେଶରେ ଯେକୌଣସି ଲୋକ ଗୋଟିଏ ମାନସିକ କରି ଗୁଆଟିଏ ଗୋଟିଏ ପଇସା ରଖିଦିଏ, ସେ ମାନସିକ ତାର ଭଗବତୀ ହିଙ୍ଗୁଳା ପୂରଣ କରେ।
ହାଏ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ବାହାରିଛୁ ମା ହିଙ୍ଗୁଳାଙ୍କ ଯାତ୍ରା, ଯାଜପୁର ସଙ୍ଖଚିଲା। ଚାଲନ୍ତୁ ଦେଖିବା ସଙ୍ଖଚିଲାର ମା ହିଙ୍ଗୁଳାଙ୍କ ଯାତ୍ରା ଆଉ ଯଜ୍ଞ, ଆହୁରି ମଧ୍ୟ ଦୋକାନ ବଜାର କ'ଣ କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସଙ୍ଖଚିଲା। ଏଠି ଦେଖନ୍ତୁ, ସଙ୍ଖଚିଲା ହାଟ ପାଖ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଫାଷ୍ଟ ପଡ଼ିବ ହିଙ୍ଗୁଳା ପାଖକୁ ଯିବା ପାଇଁ ପୂର୍ବରୁ ପଡ଼ିବ ହାଟ ପାଖରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଯେଉଁମାନେ ହିଙ୍ଗୁଳାଙ୍କ ମନ୍ଦିର ଆସିବେ, ଲକ୍ଷ୍ମୀନାରାୟଣ ମନ୍ଦିର ବି ବୁଲିଯିବେ।
ତେଣୁ ଆପଣମାନେ ମାଗଣାରେ ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଅନୁରୋଧ, ମନ୍ଦିର ସାମ୍ନାରେ ଜୋତା ରଖନ୍ତୁ ନାହିଁ, ଜୋତା ଚୋରି ହେଉଛି। ଆପଣମାନେ ମାଗଣାରେ ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଅନୁରୋଧ, ମନ୍ଦିର ସାମ୍ନାରେ ଜୋତା ଚୋରି ହେଉଛି। ଆପଣମାନେ ଜୋତା ଷ୍ଟାଣ୍ଡରେ ମାଗଣାରେ ଜୋତା ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ନନା, ଆପଣଙ୍କ ପରିଚୟ ଦିଅନ୍ତୁ। ହିଙ୍ଗୁଳା ମନ୍ଦିର କ'ଣ ଆପଣ?
ପଣ୍ଡିତ ଲକ୍ଷ୍ମୀଧର ଅଧିକାରୀ।
ଆଜ୍ଞା।
ଘର ଏଇ ସଙ୍ଖଚିଲା।
ଆଜ୍ଞା।
କହିବା କଥା ହେଉଛି, ଭଗବତୀଙ୍କର ଏ ମହାଯଜ୍ଞର ଆଜି ଦ୍ୱିତୀୟ ଦିବସ। ଆଉ ଏ ହିଙ୍ଗୁଳା ମହାଯଜ୍ଞ ବିଷୟରେ ସାରା ଓଡ଼ିଶାବାସୀ ଜାଣନ୍ତି, ଓଡ଼ିଶା ନୁହଁ, ଦେଶ ବିଦେଶରେ ବି ଜାଣନ୍ତି। ଦେଶ ବିଦେଶରେ ଯେକୌଣସି ଲୋକ ଗୋଟିଏ ମାନସିକ କରି ଗୁଆଟିଏ ଗୋଟିଏ ପଇସା ରଖିଦିଏ, ସେ ମାନସିକ ତାର ଭଗବତୀ ହିଙ୍ଗୁଳା ପୂରଣ କରେ। ଏ ବର୍ଷ ହେଉଛି 93 ବର୍ଷର ପଦାର୍ପଣ କରିଛନ୍ତି ମହାଯଜ୍ଞ। ବିଶ୍ୱ ଶାନ୍ତି ମହାଯଜ୍ଞର 93 ବର୍ଷର ପଦାର୍ପଣ। ତେଣୁକରି ବହୁ ଦୂର ଦୂରାନ୍ତର ଭକ୍ତମାନେ ଛୁଟି ଆସୁଛନ୍ତି ତାର ମାନସିକ ପୂର୍ଣ୍ଣ ହେବା ପାଇଁ, ତଥା ସହିତ ଭଗବତୀଙ୍କ ଦର୍ଶନ ପାଇଁ। ଆଉ ଇଏ ଲୋକ ତ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ। ଆଉ ଏ ହେଉଛି ଭଗବତୀଙ୍କର କଥା।
ଆଜ୍ଞା, କେତେ ଦିନ ଧରି ହବ?
ଏଇଟା ହେଉଛି ଆପଣଙ୍କର 5 ଦିନ।
ଆଜ୍ଞା।
ଚତୁର୍ଦ୍ଦଶୀ।
ଆଜ୍ଞା।
ଚତୁର୍ଦ୍ଦଶୀ ରାତ୍ରି ହେଉଛି କଳସ ଯାତ୍ରା, ତାପର ଦିନ ପ୍ରଥମ ଯଜ୍ଞ, ଆଜି ଦ୍ୱିତୀୟ ଉଭା ଯାତ୍ରା, କାଲି ତୃତୀୟ ପୂର୍ଣ୍ଣାହୁତି, ପହରଦିନ ଠାକୁରାଣୀ ବିସର୍ଜନ ହଉ ଦିନ 10ଟା 11ଟା ପରେ। ହେଉଛି କଥା।
ରହୁଛୁ ନନା, ନମସ୍କାର।
ଦେଖନ୍ତୁ, ଆମେ ବୁଲାବୁଲି ଭିତରେ ଜଳଖିଆ ଦୋକାନ ଦେଖିଲୁ। ଏଠି ବହୁତ ଭିଡ଼ ଥିଲା। ଏଠି କ'ଣ ପଚାରିଲା ବେଳକୁ, ବୁଝିଲା ବେଳକୁ ଦହିବରା ସାଙ୍ଗରେ ଘୁଗୁନି ଆଉ ଚାଟ୍। ଛବି ଭାଇଙ୍କର ଦହିବରା ଘୁଗୁନି ଚାଟ୍ ସଙ୍ଖଚିଲା ହାଟରେ ତାଙ୍କର ଦୋକାନ ଅଛି ଆଉ ବହୁତ ଟେଷ୍ଟ ଲାଗିଲା। ଆମେ ଏଠି ଖାଇଲୁ। ଆପଣମାନେ ବି ଯିଏ ବି ଯିବେ ସଙ୍ଖଚିଲା ହାଟ, ଛବି ଭାଇଙ୍କ ଦହିବରା ଘୁଗୁନି ଚାଟ୍ ଖାଇବେ, ବହୁତ ଟେଷ୍ଟ ଅଛି। ତାଙ୍କର ନାଁ ବି ଅଛି। ସେଠିକା ଏରିଆ ଲୋକଙ୍କୁ ପଚାରି ବୁଝିଲୁ ଯେ ଦହିବରା ଚାଟ୍ ଘୁଗୁନି ତାଙ୍କର ଫେମସ୍ ଦୋକାନ।
ଯାଏଁ ଚାଲିବ। 11 ତାରିଖରୁ ଯାତ୍ରା ପ୍ରୋଗ୍ରାମ ରହିଛି। ଆପଣମାନେ ଯାଇ ବୁଲିପାରିବେ ଆଉ ଦେଖିପାରିବେ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ।